ଇଞ୍ଜିନିୟରିଂ ଗଣିତ ଉପରେ ଲେକ୍ଚରକୁ ସ୍ୱାଗତ ଏବଂ ଏହା ହେଉଛି ଲେକ୍ଚର ନମ୍ବର 23। ଆମେ ବିଶେଷ ଭାବରେ ଅନୁପଯୁକ୍ତ ଇଣ୍ଟିଗ୍ରାଲରେ ଇଣ୍ଟିଗ୍ରାଲ କାଲକୁଲସ୍ ବିଷୟରେ କହୁଛୁ, ତେଣୁ ଟାଇପ୍ 1 ଇଣ୍ଟିଗ୍ରାଲର କନଭର୍ଜେନ୍ସ ଉପରେ ଆଲୋଚନା କଣ୍ଟିନ୍ୟୁ ରଖିବୁ। ବର୍ତ୍ତମାନ ଆମର ଆଉ ଏକ ପରୀକ୍ଷା ଅଛି ଯାହା ପୂର୍ବ ଲେକ୍ଚର ଆଲୋଚନା ହୋଇନଥିଲା, ଯାହାକୁ ଡିରିକ୍ଲେଟ୍ ପରୀକ୍ଷା କୁହାଯାଏ ଏବଂ ଉପଯୁକ୍ତର କନଭର୍ଜେନ୍ସ ପରୀକ୍ଷା ପାଇଁ ଏହା ପୁନର୍ବାର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଟାଇପ୍ 1 ଇଣ୍ଟିଗ୍ରାଲ। ତେଣୁ ଏଠାରେ ଆମେ ଭାବୁଛୁ ଯେ ଏହି ଏଫ୍ ଏବଂ ଜି ଏଗୁଡ଼ିକ ଦୁଇଟି ଫଙ୍କସନ୍ ଯାହା ଏ ରୁ ଇନଫିନିଟି ପର୍ଯ୍ୟନ୍ତ ବ୍ୟାଖ୍ୟା କରାଯାଇଛି, ସେଗୁଡ଼ିକ ରିଅଲ ଭାଲ୍ୟୁ ନେଉଛନ୍ତି ଏବଂ ସେଗୁଡ଼ିକ ଏପରି ଯାହା ପ୍ରତ୍ୟେକ ଇଣ୍ଟରଭାଲରେ ଏଫ୍ ଇଣ୍ଟେଗ୍ରେବଲ ଅଟେ। ଏ ବି ଓ ବି କୌଣସି ଭାଲ୍ୟୁ ଯାହା ଏ ଅପେକ୍ଷା ଅଧିକ, ତେଣୁ ପ୍ରତ୍ୟେକ ଇଣ୍ଟିଗ୍ରାଲରେ ଏହି ଏଫ୍ ଇଣ୍ଟେଗ୍ରେବଲ। ଏବଂ ଅନ୍ୟଟି ହେଉଛି ଏହି ଏଫ୍ ଏକ୍ସ ହେବା ପାଇଁ ଇଣ୍ଟିଗ୍ରାଲ। ଏହା ହେଉଛି ଦ୍ୱିତୀୟ କଣ୍ଡିସନ। ଏହି ଇଣ୍ଟିଗ୍ରାଲ ସମାନ ଭାବେ ବାଉଣ୍ଡେଡ୍ ନୁ ଇଣ୍ଟିଗ୍ରାଲ ଅର୍ଥ ଏହି ବି ଯେକୌଣସି ଭାଲ୍ୟୁ ନେଇପାରେ, ତେଣୁ ଆମେ ବି ରେ ପ୍ରତିବନ୍ଧକ କରୁନାହୁଁ। ଏଠାରେ ଏହି ଇଣ୍ଟିଗ୍ରାଲ ସମାନ ଭାବେ ବାଉଣ୍ଡେଡ୍, ଏହାର ଅର୍ଥ ହେଉଛି ସେଠାରେ ନମ୍ବର ସି ଅଛି। ଏଠାରେ କନଷ୍ଟାଣ୍ଟ ସି 0 ଅପେକ୍ଷା ବଡ଼ ଅଟେ। ଏହି ଇଣ୍ଟିଗ୍ରାଲର ଭାଲ୍ୟୁ, ଏହି ଇଣ୍ଟିଗ୍ରାଲର ଆବସୋଲ୍ୟୁଟ ଭାଲ୍ୟୁ 1ରୁ b f x dx is less than equal to constant ଏବଂ ସମସ୍ତ ପାଇଁ ବି ଗ୍ରେଟର ଦ୍ୟାନ୍ ଏ। ସ୍ୱାଭାବିକ ଭାବରେ ବି ହେଉଛି କୌଣସି ସୀମିତ ସଂଖ୍ୟା ଯାହା ବିଷୟରେ ଆମେ କହୁଛୁ, ଏଠାରେ ଥିବା କୌଣସି ବି ଭାଲ୍ୟୁ ଯାହା ଏ ଅପେକ୍ଷା ଅଧିକ। ଯଦି ଏହି ଇଣ୍ଟିଗ୍ରାଲ ଏକ କନଷ୍ଟାଣ୍ଟ ସି ଦ୍ୱାରା ବାଉଣ୍ଡେଡ୍, ତେବେ ଏହା ସେହି ସି ଏଠାରେ ବି ନମ୍ବର ଉପରେ ନିର୍ଭର କରେ ନାହିଁ। ସେହି କ୍ଷେତ୍ରରେ ଆମେ କହୁ ଯେ ଏହା ସମାନ ଭାବେ ବାଉଣ୍ଡେଡ୍ ହୋଇଛି, ତେଣୁ ଏହି ବାଉଣ୍ଡ ଏହି ବିର ଇଣ୍ଡିପେଣ୍ଡେଣ୍ଟ। ତାପରେ ଆମେ କହୁ ଯେ ଏହି ଇଣ୍ଟିଗ୍ରାଲ ସମାନ ଭାବେ ଏହି ଇଣ୍ଟିଗ୍ରାଲ ଆପଣଙ୍କ ଦ୍ୱାରା ସମାନ ଭାବେ ବାଉଣ୍ଡେଡ୍। ଏଫ୍ ଏଗୁଡ଼ିକ ଦୁଇଟି ସର୍ତ୍ତ, ଏଫ୍ ଇଣ୍ଟେଗ୍ରେବଲ ଅଟେ ଏବଂ ଏହା ସମାନ। ଏଗୁଡ଼ିକ ହେଉଛି ଏହି ଇଣ୍ଟିଗ୍ରାଲଗୁଡ଼ିକ ଯାହା ସମାନ ଭାବେ ବାଉଣ୍ଡେଡ୍ ଏବଂ ଫଙ୍କସନ୍ ଜି ମନୋଟୋନ୍ ଏବଂ ବାଉଣ୍ଡେଡ୍, ତେଣୁ ପୁନର୍ବାର ଜି ମନୋଟୋନିକାଲି ଇନକ୍ରିଜିଂ କିମ୍ବା ଏ ମନୋଟୋନିକାଲି ଡିକ୍ରିଜିଂ ଏବଂ ବାଉଣ୍ଡେଡ୍, ତେଣୁ ଏହି ଫଙ୍କସନଗୁଡ଼ିକର ଭାଲ୍ୟୁ ମଧ୍ୟ ବାଉଣ୍ଡେଡକୁ ସୀମିତ କରୁଛି। ଏବଂ ତାପରେ ଆମର ଏହି ଲିମିଟ୍ ଅଛି, ଯେହେତୁ ଏକ୍ସ ଇନଫିନିଟି ପାଇଁ ନିକଟତର ହୁଏ ଏହି x 0, ତେଣୁ ଏହା ଏକ ଜି ହେଉଛି ମନୋଟୋନିକ୍ ଫଙ୍କସନ୍ ଯାହା ଅସୀମତା ଆଡ଼କୁ ଆସୁଥିବା ଏକ୍ସ ଭାବରେ 0କୁ ଆସୁଛି, ଯାହା ଅନ୍ୟ ଏକ କଣ୍ଡିସନ। ଏବଂ ସେହି କ୍ଷେତ୍ରରେ ଏହି ଅନୁପଯୁକ୍ତ ଇଣ୍ଟିଗ୍ରାଲ ରୁ infinity f x g x dx, ତେଣୁ ଆମର ବର୍ତ୍ତମାନ ଇଣ୍ଟିଗ୍ରାଣ୍ଟ ଏଫ୍ ଏକ୍ସ ଜି ଏକ୍ସରେ ପ୍ରଡକ୍ଟ ଅଛି ଏବଂ ଏହା ଏକତ୍ରିତ ହୁଏ, ଯାହା ଫଳାଫଳ। ଏହି ଫଳାଫଳର ପ୍ରମାଣ ଦେଇ ଯିବ ନାହିଁ, ତେଣୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାଞ୍ଚ କରିବା ଯେ ଏଠାରେ ଏହି ଇଣ୍ଟିଗ୍ରାଲ ସେମାନେ ସମାନ ଭାବରେ ବାଉଣ୍ଡେଡ୍। ଅର୍ଥାତ୍ ଆମକୁ ଏହି ଇଣ୍ଟିଗ୍ରାଲ ଗଣନା କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆମେ ସେହି ଇଣ୍ଟିଗ୍ରାଲକୁ କିଛି କନଷ୍ଟାଣ୍ଟ ସି ଦ୍ୱାରା ବାନ୍ଧିପାରିବା କି ଯାହା ଏହି ନମ୍ବର ବି ଠାରୁ ଇଣ୍ଡିପେଣ୍ଡେଣ୍ଟ। ଯଦି ଆମେ ତାହା କରିପାରିବା, ତେବେ ଆମର ଏହି କଣ୍ଡିସନ ସମାନ ଭାବରେ ବନ୍ଧା ଅଛି। ଏବଂ ଦ୍ୱିତୀୟଟି ତାପରେ ଜି ହେଉଛି ମନୋଟୋନ୍ ଏବଂ ତେଣୁ ମନୋଟୋନ୍ ଭାବେ ଏହା 0କୁ ଯାଉଛି ଯେହେତୁ ଏକ୍ସ ଇନଫିନିଟି ଆଡ଼କୁ ଆସୁଛି। ତେଣୁ ସେହି କ୍ଷେତ୍ରରେ ଏଗୁଡ଼ିକ ଏଠାରେ ଦୁଇଟି ମୁଖ୍ୟ ଅବସ୍ଥା ଏବଂ ଆମର ସେହି ସର୍ତ୍ତଗୁଡ଼ିକ ଅଛି ଯେ ଏଠାରେ ଏହି ଇଣ୍ଟିଗ୍ରାଲ ପ୍ରଡକ୍ଟ ଏକାଠି ହୁଏ। ତେଣୁ ଏହା ଅତ୍ୟନ୍ତ ଉପଯୋଗୀ ଇଣ୍ଟିଗ୍ରାଲ, କାରଣ ଯଦି ଆମେ ଜାଣୁ ଯେ ସେମାନଙ୍କ ମଧ୍ୟରୁ ଗୋଟିଏ, ତେଣୁ ଉଦାହରଣ ସ୍ୱରୂପ ଜି ଏଠାରେ ବାଉଣ୍ଡେଡ୍ ଏବଂ ଏଠାରେ ମନୋଟୋନ୍ ଶୂନ୍ୟ ହେବାକୁ ଯାଉଛି ଏବଂ ତାପରେ ଏହି ଇଣ୍ଟିଗ୍ରାଲ ଓଭର ଏଫ୍ କନଭର୍ଜ ହୁଏ। ତେଣୁ ଆମେ ଏହି ପ୍ରଡକ୍ଟ ବିଷୟରେ ମଧ୍ୟ ସମାପ୍ତ କରିପାରିବା ଯେ ଏହି ଇଣ୍ଟିଗ୍ରାଲର କ'ଣ ହେବ ଏବଂ ଯଦି ଏହି ସର୍ତ୍ତଗୁଡ଼ିକ ସନ୍ତୁଷ୍ଟ ହୁଏ, ତେବେ ଏହା କନଭର୍ଜ ହେବ। ଏଠାରେ ଏହି ଉଦାହରଣ ଦେଇଯିବାକୁ ଦିଏ ଯେଉଁଠି ଆମେ ଏହି ଫଳାଫଳକୁ ସହଜରେ ବ୍ୟବହାର କରିପାରିବା ଏପରି ଇଣ୍ଟିଗ୍ରାଲକୁ infinity sine x over x power p, p 0 ଠାରୁ ଇକ୍ୱାଲ ବଡ଼ ଅଟେ, ତାହାର ପ୍ରମାଣ ପାଇଁ କନଭର୍ଜେଣ୍ଟ। ତେଣୁ ଏଠାରେ କୌଣସି ପି ପାଇଁ ଶୂନ୍ୟରୁ ଅଧିକ ଏହି integral sine x over x power infinity ଚାହେଁ ପି ହେଉଛି କନଭର୍ଜେଣ୍ଟ। ଆମେ ଏହି ଡିରିକ୍ଲେଟ୍ ପରୀକ୍ଷା ସାହାଯ୍ୟରେ ଦେଖାଇବୁ। ଏହି କ୍ଷେତ୍ରରେ ଆମେ f x equal to sine x କରୁ, ତେଣୁ ଆମର ଏଠାରେ ଫଙ୍କସନ୍ ଏଫ୍ ଏକ୍ସ ସାଇନ୍ ଏକ୍ସ ଭାବେ ଅଛି ଏବଂ ଅନ୍ୟଟି ଗୋଟିଏ ଜି ଏକ୍ସ ଆମେ 1 ଓଭର ଏକ୍ସ ପାୱାର ପି ନେବୁ। ଏହା ବର୍ତ୍ତମାନ କିପରି ଉପଯୋଗୀ? କାରଣ ଆମେ ଏହି ଜି ବିଷୟରେ ଜାଣୁ ଯେ ଏହି ପି ପଜିଟିଭ ପାଇଁ ଯେପରି ଏକ୍ସ ଇନଫିନିଟି ମନୋଟୋନ୍ ଭାବେ 0 କୁ ହ୍ରାସ ପାଉଛି ଏବଂ ଏହି ଇଣ୍ଟିଗ୍ରାଲ ସାଇନ ଏକ୍ସ ଯାହାକୁ ଆମେ ସହଜରେ ଦେଖାଇପାରିବା ଯେ ଏହି ସାଇନ ଏକ୍ସ ଡିଏକ୍ସ ହେବ।
ଏହି ଇଣ୍ଟିଗ୍ରାଲ ମାଇନସ୍ ହେବ ଏହି cos x ଏବଂ ତାପରେ ଆମର ଏହି ଲିମିଟ ରୁ ବି ଅଛି, ଯାହା ହେବ ଏହି cos 1 minus cos b ଏହି ଇଣ୍ଟିଗ୍ରାଲ ମୂଲ୍ୟ। ଏବଂ ତାପରେ ଏହାର ଆବସୋଲ୍ୟୁଟ୍ ଭାଲ୍ୟୁ ଆମକୁ କନସିଡର କରିବାକୁ ପଡ଼ିବ, ଯାହାଦ୍ୱାରା ଜଣେ ଦ୍ୱାରା ବନ୍ଧା ହୋଇଛି ଏବଂ ଆମେ ଏଠାରେ ଏହି ଇନିକ୍ୱାଲିଟିକୁ ବ୍ୟବହାର କରିପାରିବା ଯେ ଏହା ଏକ cos 1 plus cos b ଏବଂ ସେହି କ୍ଷେତ୍ରରେ ଏହା 2 ଦ୍ୱାରା ବାଉଣ୍ଡେଡ୍। ଆମେ ସହଜରେ ଦେଖାଇପାରିବା ଯେ ଏଠାରେ ଏହି ଇଣ୍ଟିଗ୍ରାଲ ଅଛି। ଆମେ ନେଇଥିବା b ର ଯେକୌଣସି ଭାଲ୍ୟୁ ପାଇଁ 2 ଦ୍ୱାରା ବାଉଣ୍ଡେଡ୍, ଯାହା ଇନଫିନିଟି ଅପେକ୍ଷା କମ୍। ଆମେ ଯାହା ଦେଖିଛୁ ଯେ ଏଠାରେ ଏକ ୟୁନିଫର୍ମ ବାଉଣ୍ଡ ଅଛି, ତେଣୁ ଆମେ ଏହି ଇଣ୍ଟିଗ୍ରାଲ ମୂଲ୍ୟ ଗ୍ରହଣ କରୁଥିବା b ର ଭାଲ୍ୟୁ ଏହି ଇଣ୍ଟିଗ୍ରାଲର ମୂଲ୍ୟ 2 ଦ୍ୱାରା ବାଉଣ୍ଡେଡ୍। ଆମେ ଏହି ଇଣ୍ଟିଗ୍ରାଲ ସମାନ ବନ୍ଧାତା ପାଇଁ ଚାହୁଁଛୁ। ବର୍ତ୍ତମାନ ଅନ୍ୟ ଫଙ୍କସନ୍ g, ଯାହା ଏକ ମନୋଟୋନିକାଲି ଡିକ୍ରିଜିଂ ଫଙ୍କସନ୍ ଏବଂ ସ୍ୱାଭାବିକ ଭାବରେ ଏହା p ପଜିଟିଭର ଯେକୌଣସି ଭାଲ୍ୟୁ ପାଇଁ x infinity ଆଡ଼କୁ ପ୍ରବୃତ୍ତି କରେ, ତେଣୁ ଏହାକୁ ବ୍ୟବହାର କରି ଡିରିକଲେଟ୍ ପରୀକ୍ଷା। ବର୍ତ୍ତମାନ ତେଣୁ ଆମେ ଏହି ପ୍ରଡକ୍ଟ ବିଷୟରେ କହିପାରିବା, ଏହି ପ୍ରଡକ୍ଟର ଇଣ୍ଟିଗ୍ରାଲ ଏବଂ 1 ଓଭର x power p, ଅର୍ଥାତ୍ ଏହି ଇଣ୍ଟିଗ୍ରାଲ ହେଉଛି sin x over x power p dx। 1ରୁ infinity ପର୍ଯ୍ୟନ୍ତ ଏହା 0 ଅପେକ୍ଷା p ର ଯେକୌଣସି ଭାଲ୍ୟୁ ବଡ଼ ଅଟେ। ତେଣୁ ଏହି ଡିରିକ୍ଲେଟ୍ ପରୀକ୍ଷା ବର୍ତ୍ତମାନ ବହୁତ ଉପଯୋଗୀ ଯେ ଆମେ କେବଳ ଦୁଇଟି ଫଙ୍କସନ୍ ଅନୁପାତ ଭାବେ କନସିଡର କରିଛୁ। ତେଣୁ ଗୋଟିଏ f ଥିଲା ଏବଂ ଅନ୍ୟଟି g x ଥିଲା। ଏବଂ ଏହି ଫଙ୍କସନ୍ f x ରେ ଏହି ୟୁନିଫର୍ମ ଇଣ୍ଟିଗ୍ରାବିଲିଟି ଉପରେ ଏହି ସୁନ୍ଦର ପ୍ରପର୍ଟି ଅଛି ଏବଂ ଦ୍ୱିତୀୟଟି ମନୋଟୋନିକାଲି ଡିକ୍ରିଜିଂ ଟୁ 0। ତେଣୁ ଆମେ ଡିରିକଲେଟ୍ ପରୀକ୍ଷା ସହିତ ସମାପ୍ତ କରିପାରିବା, ଯାହାକୁ ଏହା କନଭର୍ଜ ହୋଇଥାଏ। ଅନ୍ୟ ଏକ ସଦୃଶ, ଆମେ ଏହି 0ରୁ infinity sin x over x e power minus x ର କନଭର୍ଜେନ୍ସ ପରୀକ୍ଷା କରିପାରିବା। ଏଠାରେ ଏହି ଇଣ୍ଟିଗ୍ରାଲ ଅଛି ଏହି ଏ ପଜିଟିଭର ଯେକୌଣସି ଭାଲ୍ୟୁ ପାଇଁ। ଆମେ ଯାହା କରିବୁ, ଆମେ ଏହାକୁ ପୁଣି ସହଜରେ ପ୍ରମାଣ କରିପାରିବା। ତେଣୁ ଏହା ହେଉଛି e power minus x cos x। ଅପେକ୍ଷା କରନ୍ତୁ। ଏହାର ପ୍ରଥମ ସମସ୍ୟା ଥିଲା e power sin x over x e sin ଆମେ ପୂର୍ବରୁ କରିଛୁ, ଯାହା sin x over x power p ଯେତେବେଳେ 1ରୁ ଇନଫିନିଟି ଏବଂ ବର୍ତ୍ତମାନ ଏହି କ୍ଷେତ୍ରରେ ଆମେ sin x over x e power minus x ଦ୍ୱାରା ଗୁଣନ ହୋଇଛି। ଆମେ ପୁଣି ଏହି ଧାରଣା ବ୍ୟବହାର କରିବୁ, ଯାହାଦ୍ୱାରା ଆମେ 1ରୁ 0କୁ ଭାଙ୍ଗିପାରିବା ଏବଂ ତାପରେ ଆମର sin x over x e power minus x dx over sin x ଅଛି, ପ୍ଲସ୍ ଏହି 1ରୁ ଇନଫିନିଟି ଏବଂ ଆମର sin x over ଏହି x ଏବଂ e power minus x dx ଏହି ଫଙ୍କସନ୍। ତେଣୁ ଫାର୍ଷ୍ଟ ଇଣ୍ଟିଗ୍ରାଲ ହେଉଛି ଏକ ପ୍ରପର ଇଣ୍ଟିଗ୍ରାଲ। ଏହାର କାରଣ ସ୍ପଷ୍ଟ, କାରଣ ଯେପରି x ଇନଫିନିଟିର କୁ ଯାଏ, ସେପରି ସାଇନ x over x ର ଭାଲ୍ୟୁ 1 ଅଛି ଏବଂ ଏହା ଗୋଟିଏ। ତେଣୁ ଏଠାରେ ଇଣ୍ଟିଗ୍ରାଣ୍ଟ ର ଲିମିଟ୍ ଏକ୍ଜିଷ୍ଟ ଯେତେବେଳେ x 0କୁ ଯାଏ ଏବଂ ଅନ୍ୟ ସମସ୍ତ ପଏଣ୍ଟରେ କୌଣସି ଏକକତା ନାହିଁ, ସେଠାରେ କୌଣସି ଅନବାଉଣ୍ଡେଡନେସ୍ ନାହିଁ। ତେଣୁ ଏହା ହେଉଛି ଏକ ପ୍ରପର ଇଣ୍ଟିଗ୍ରାଲ ପ୍ରଥମ। ଦ୍ୱିତୀୟଟି, ବର୍ତ୍ତମାନ ଏହି x infinity ହେତୁ ଆମକୁ ପରୀକ୍ଷା କରିବାକୁ ପଡ଼ିବ ଯେ ଆମେ କେଉଁ ପ୍ରକାରର ଫଳାଫଳ ପାଇଥାଉ। ଏବେ ଆମେ ଏହି ଇଣ୍ଟିଗ୍ରାଲକୁ ଏଠାରେ ଏରୁ ବିକୁ ନେଉ। ଧ୍ୟାନ ଦିଅନ୍ତୁ ଯେ ଇଣ୍ଟିଗ୍ରାଲ 1 ଏବଂ ତାପରେ 1 ଉପରେ ଆମେ ଏହି ବି କୁ sin x over x dx। ତେଣୁ ଯଦି ଆମେ ଏହି ଇଣ୍ଟିଗ୍ରାଲକୁ ଏଠାରେ sin x over x dx ଏ 1 ଏହି x ରୁ ଏ ଯେକୌଣସି ନମ୍ବର ଏହି ବିକୁ ଯାଉଛି। ଏଠାରେ x ଆମେ ବଦଳାଇ ପାରିବା, କାରଣ ଯଦି ଆପଣ ଏହାକୁ ବଦଳାଇବେ ତେବେ ଏହା ହେଉଛି ସର୍ବନିମ୍ନ ଭାଲ୍ୟୁ, ତେଣୁ ଇଣ୍ଟିଗ୍ରାଲ ବୃହତ ହେବ। ତେଣୁ ଆମର ଗୋଟିଏ ବି କରିବାକୁ ଅଛି ଏବଂ ଏହି x ଗୋଟିଏ ଦ୍ୱାରା ବଦଳାଯାଇଛି ସର୍ବନିମ୍ନ ସମ୍ଭାବ୍ୟ ଭାଲ୍ୟୁ, ଯାହାଦ୍ୱାରା ଇଣ୍ଟିଗ୍ରାଲ ଏହା ଏକ ବୃହତ ଅଟେ। ତେଣୁ ଆମର ଏହି ଇଣ୍ଟିଗ୍ରାଲ ଅପେକ୍ଷା ସାଇନ x dx ଭାବରେ ବଡ଼ ଏବଂ ଆମେ ତାହା ଜାଣୁ ଯେ ଆମେ ମାଇନସ୍ କସ୍ x ସହ ଇଣ୍ଟିଗ୍ରେଟ୍ କରିପାରିବୁ ଏବଂ ତାପରେ 1ରୁ ବି। ତେଣୁ ଏହି ଭାଲ୍ୟୁ କସ୍ 1 ଏବଂ ମାଇନସ୍ କସ୍ ବି ହେବ ଏବଂ ଆମେ ସେଠାରେ ସେହି ଆବସୋଲ୍ୟୁଟ୍ ଭାଲ୍ୟୁ ନେଇପାରିବା। ତେଣୁ ଏହି ଆବସୋଲ୍ୟୁଟ୍ ଭାଲ୍ୟୁର ଏହି ଫଙ୍କସନ୍ ହେବ।
ପୁଣି ଏଠାରେ ଥିବା ଆବସୋଲ୍ୟୁଟ୍ ଭାଲ୍ୟୁ ଯାହା 2 ଦ୍ୱାରା ବାଉଣ୍ଡେଡ୍, ଯାହା ଦ୍ୱାରା ଆମେ ପ୍ରମାଣ କରିପାରିବା ଯେ ଏହି ଇଣ୍ଟିଗ୍ରାଲ ଏଠାରେ ହେଉଛି sin x over x sin x over x 1ରୁ b 1 ରୁ ଅଧିକ ବି ଭାଲ୍ୟୁ ପାଇଁ ଏହା ସମାନ ଭାବରେ ବାଉଣ୍ଡେଡ୍ ଏବଂ ଏହି ଭାଲ୍ୟୁ 2। ତେଣୁ ଏହା ସମାନ ଭାବରେ ଏହି ଇଣ୍ଟିଗ୍ରାଲ ସମାନ ଭାବରେ ଭାଲ୍ୟୁ 2 ଦ୍ୱାରା ବାଉଣ୍ଡେଡ୍। ଏବଂ ଏହି ଏକ୍ସପୋନେନ୍ସିଆଲ ମାଇନସ୍ ଏକ୍ସ ପ୍ରକାର୍ଯ୍ୟ ଏତେ ଏକ୍ସପୋନେନ୍ସିଆଲ ମାଇନସ୍ ଏକ୍ସ ଫଙ୍କସନ୍ ହେଉଛି ମନୋଟୋନ୍ ଏବଂ ଏହା ଶୂନକୁ ଆସୁଛି। ଯଦି ଆମେ ଏହି ଲିମିଟକୁ ନେବୁ, ଇ ପାୱାର ମାଇନସ୍ ଏକ୍ସ ଇନଫିନିଟିକୁ ଯାଏ, ଯାହା ଶୂନକୁ ଯାଏ, ତେଣୁ ଆମର ସେହି ପ୍ରପର୍ଟି ମଧ୍ୟ ସନ୍ତୁଷ୍ଟ କରେ। ତାପରେ ଆମେ ସେଠାରେ ଏହି ଡିରିକଲେଟ୍ ପରୀକ୍ଷା ବ୍ୟବହାର କରିପାରିବା, କାରଣ ସିନ୍ ଏକ୍ସ ଓଭର ଏକ୍ସ ସହିତ ଗୋଟିଏ ଇଣ୍ଟିଗ୍ରାଲ ଆମେ ଦେଖିଛୁ ଯେ ସେଠାରେ ଟି ମନୋଟୋନ୍ ଅଛି, ଯାହା ସମାନ ଭାବରେ ବାଉଣ୍ଡେଡ୍, ଏବଂ ଅନ୍ୟଟି ଏଠାରେ ଜି ଏକ୍ସ ଯାହା ଇ ପାୱାର ମାଇନସ୍ ଏକ୍ସ ଇନଫିନିଟି ପାଇଁ ଏକ୍ସକୁ ଆସୁଥିବାରୁ ଏହା ରୁ ଯାଉଛି। ତେଣୁ ଏହି କ୍ଷେତ୍ରରେ ଆମେ ବର୍ତ୍ତମାନ ଡିରିକଲେଟ୍ ଫଳାଫଳ, ଡିରିକଲେଟ୍ ପରୀକ୍ଷା ପ୍ରୟୋଗ କରିପାରିବା, ଯେଉଁଥିରେ କୁହାଯାଇଛି ଯେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ, ଏହି ଇଣ୍ଟିଗ୍ରାଲ ଏକତ୍ରିତ ହୁଏ ଏବଂ ଅନ୍ୟଟି ପ୍ରପର ଇଣ୍ଟିଗ୍ରାଲ। ତେଣୁ ଆମର ମୂଳ ଇଣ୍ଟିଗ୍ରାଲ ଏଠାରେ ଶୂନରୁ infinity sine x over x ଅଛି, ଯାହା ଏକାଠି ହୁଏ। ଠିକ୍ ଅଛି, ତେଣୁ ଆମେ ଏଠାରେ ଏକାଧିକ ପ୍ରୋବ୍ଲେମ କରୁ, ଯାହା ପ୍ରୋବ୍ଲେମ ନମ୍ବର 2। ତେଣୁ ଏଠାରେ ଆମେ କରିବୁ ଏହା ସମାନ ପ୍ରକାରର ସମସ୍ୟା। ଆମର ଏହି କ୍ଷେତ୍ରରେ 1 minus e power minus x cos x over x square ଏବଂ ପୁଣି ଧାରଣା ଆମେ ଦୁଇଟି ଅଂଶରେ ଭାଙ୍ଗିପାରିବା। ତେଣୁ ମୁଁ ଏଠାରେ ଏରୁ ଇନଫିନିଟି ନେବି ଏବଂ ତାପରେ 1 over x square cos x ଯେପରି ଗୋଟିଏ ଇଣ୍ଟିଗ୍ରାଲ। ତେଣୁ ଆମର cos x over x square dx ଅଛି ଏବଂ ଅନ୍ୟଟି 1ରୁ ଇନଫିନିଟି ଏବଂ ଆମର ଇ ପାୱାର ମାଇନସ୍ ଏକ୍ସ ଅଛି ଏବଂ ତାପରେ cos x over x, ଯେଉଁଠାରେ dx। ଏହି ଫାର୍ଷ୍ଟ ଇଣ୍ଟିଗ୍ରାଲ ଏହା ଆବସୋଲ୍ୟୁଟଲି କନଭର୍ଜ ହୁଏ, ଏହା ଆବସୋଲ୍ୟୁଟଲି କନଭର୍ଜ କରେ ଏବଂ ଏହାର କାରଣ ସ୍ପଷ୍ଟ, କାରଣ କମ୍ପାରିଜନ ଟେଷ୍ଟ ଦ୍ୱାରା ଆମେ ସହଜରେ ସମାପ୍ତ କରିପାରିବା, କାରଣ ଏହି cos x over x square ଏହା x square ରୁ ଏହାଠାରୁ କମ୍ ଆବସୋଲ୍ୟୁଟଲି। ଏହା ଏକ ଧାରଣା ଯାହା ଆମେ ପୁନର୍ବାର ବ୍ୟାଖ୍ୟା କରିବୁ। ତେଣୁ ଏଠାରେ ଆବସୋଲ୍ୟୁଟଲି ଏହାର ଅର୍ଥ ହେଉଛି, ଯଦି ଆମେ ଇଣ୍ଟିଗ୍ରାଣ୍ଟର ଆବସୋଲ୍ୟୁଟ୍ ଭାଲ୍ୟୁ ମଧ୍ୟ ନେଇଥାଉ, ତେବେ ଏହା ହେଉଛି ଏହା ଏକତ୍ରିତ ହୁଏ। ତେଣୁ cos x over x square bound ଅଛି, ଯାହା 1 ଓଭର x square ଅପେକ୍ଷା କମ୍, କାରଣ ଏହି cos x value ଗୁଡ଼ିକ ଯାହା 1 ଦ୍ୱାରା ବାଉଣ୍ଡେଡ୍। ତେଣୁ ଆମର 1 ଓଭର x square ଏବଂ ଆମେ x square ଉପରେ ଇନଫିନିଟି ଭାବରେ ଏହି ଇଣ୍ଟିଗ୍ରାଲ ଜାଣୁ, ଯାହା ଏକାଠି ହୁଏ ଏବଂ ସେହି କ୍ଷେତ୍ରରେ ଏହି ଇଣ୍ଟିଗ୍ରାଲ ମଧ୍ୟ କନଭର୍ଜ ହେବ, କାରଣ ଏହା dominating function 1 over x square ଏବଂ ଯାହାର ଇଣ୍ଟିଗ୍ରାଲ ଏତେ ସ୍ୱାଭାବିକ ଭାବରେ କନଭର୍ଜ ହୁଏ ଯେ ଇଣ୍ଟିଗ୍ରାଲ କନଭର୍ଜ ହେବ। ଏଠାରେ ଦ୍ୱିତୀୟଟି ଆମେ ପୁନର୍ବାର ସମାନ ଯୁକ୍ତି ବ୍ୟବହାର କରିପାରିବା, କାରଣ ପୁନର୍ବାର ଏହି power minus x cos x over ଏହି ଏକ୍ସ ସ୍କୋୟାର ଏଠାରେ ଏହି ମୂଲ୍ୟ ଗୋଟିଏ ଦ୍ୱାରା ବାଉଣ୍ଡେଡ୍ ହେବ, କାରଣ ଇ ପାୱାର ଏହା ମାଇନସ୍ ଏକ୍ସ ମଧ୍ୟ ଫଙ୍କସନ୍ ହ୍ରାସ କରୁଛି। ତେଣୁ ଯେତେବେଳେ ଆମର ଥାଏ, ଏହା ସର୍ବାଧିକ ଭାଲ୍ୟୁ ନେବ। ତାପରେ ଏକ୍ସ ଏହା ନିକଟକୁ ଯିବ। ତେଣୁ ଯେକୌଣସି ପରିସ୍ଥିତିରେ ଏହା ମଧ୍ୟ ଗୋଟିଏ ଦ୍ୱାରା ବାଉଣ୍ଡେଡ୍ ହେବ। ତେଣୁ ଏହି ଦ୍ୱିତୀୟ ଇଣ୍ଟିଗ୍ରାଣ୍ଟ ମଧ୍ୟ ଏକ ଓଭର ଏକ୍ସ ସ୍କୋୟାର ଦ୍ୱାରା ବନ୍ଧା ହୋଇଛି ଏବଂ କମ୍ପାରିଜନ ଟେଷ୍ଟ ଦ୍ୱାରା ଆମେ ପୁଣି ସିଦ୍ଧାନ୍ତ ନେଇପାରିବା ଯେ ଏହା ମଧ୍ୟ ଆବସୋଲ୍ୟୁଟଲି କନଭର୍ଜ ହୋଇଛି। ଆମେ ଏଠାରେ ଡିରିକଲେଟ୍ ପରୀକ୍ଷା ମଧ୍ୟ ବ୍ୟବହାର କରିପାରିବା, କାରଣ ଆମେ ଏହି ଇ ପାୱାର ମାଇନସ୍ ଏକ୍ସ ନେଇପାରିବା। ତେଣୁ ଯଦି ଆପଣ ଏଠାରେ ଏହି ଡିରିକଲେଟ୍ ପରୀକ୍ଷା ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆମେ ଏହି function e power minus x over x ସ୍କୋୟାରରେ ନେଇପାରିବା ଏବଂ ଏକ୍ସ ଇନଫିନିଟି ନିକଟକୁ ଆସିବା ପରି ଏହି ଫଙ୍କସନ୍ ଶୂନକୁ ଆସେ। ଯେହେତୁ ଏକ୍ସ ଇନଫିନିଟିକୁ ଆସୁଛି, ଏହା ହେଉଛି monotone function. E power minus x ହ୍ରାସ ପାଉଛି ଏବଂ ଗୋଟିଏ ଓଭର ଏକ୍ସ ସ୍କୋୟାର ମଧ୍ୟ ହ୍ରାସ ପାଉଛି, ଉଭୟ ଫଙ୍କସନ୍। ତେଣୁ ଏଠାରେ ଆମର ଏକ୍ସର ଯେକୌଣସି ଭାଲ୍ୟୁ ପାଇଁ ହ୍ରାସ ପାଉଥିବା ଫଙ୍କସନ୍ ଅଛି ଏବଂ ଏହି cos x ଏହି ଏର ଏହି ଇଣ୍ଟିଗ୍ରାଲକୁ ଇଣ୍ଟିଗ୍ରାଲ ଭାବରେ x କରେ। ଆମେ ପୁଣି ଦେଖାଇପାରିବା ଯେ ଏହା 2 ଦ୍ୱାରା ବାଉଣ୍ଡେଡ୍, ଯାହା ଦ୍ୱାରା ଆମେ ସେହି ଡାଇରିକ୍ଲେଟ୍ ପରୀକ୍ଷା ବ୍ୟବହାର କରିପାରିବା, ଯେପରି ଆମେ ପୂର୍ବ ପ୍ରୋବ୍ଲେମଗୁଡ଼ିକରେ କରିଛୁ। ତେଣୁ ଏହା ପ୍ରୋବ୍ଲେମ ସଦୃଶ 1 ନମ୍ବର, ଯାହା ଦ୍ୱାରା ଆମେ ଏଠାରେ ମଧ୍ୟ ଦେଖାଇପାରିବା ଯେ ଏହା କନଭର୍ଜ ଗୁଡ଼ିକ। ତେଣୁ ଏହା ମଧ୍ୟ କନଭର୍ଜ ହୁଏ ଏବଂ ସେଠାରେ ଦିଆଯାଇଥିବା ଏକ integral 1 minus e power minus x cos x over x square dx converge ହୁଏ।
ବର୍ତ୍ତମାନ ଏଠାରେ କେବଳ ଧ୍ୟାନ ଦିଅନ୍ତୁ ଯେ ଏହି ପ୍ରକାରର ଏହି ଇଣ୍ଟିଗ୍ରାଲ ମାଇନସ୍ ଇନଫିନିଟିରୁ ବି ଏଫ୍ ଏକ୍ସ ଡିଏକ୍ସ ଆମେ ସାଧାରଣତଃ ଏଠାରେ ଆଲୋଚନା କରୁନାହୁଁ। ଆମେ କେବଳ ଇଣ୍ଟିଗ୍ରାଲ ବିଷୟରେ ଆଲୋଚନା କରୁଛୁ ଯେଉଁଠାରେ ଏହି ବି ବଦଳରେ ଆମର ଇନଫିନିଟି ଅଛି। ତେଣୁ ଏହା ଏକ ଅସୀମ ପ୍ରକାରର ଇଣ୍ଟିଗ୍ରାଲ ଆମେ ଆଲୋଚନା କରୁଛୁ। କିନ୍ତୁ ଏହା ମଧ୍ୟ ଆମେ ସହଜରେ ଡିଲ୍ କରିପାରିବା, କାରଣ ଆମେ ଉଦାହରଣ ସ୍ୱରୂପ ଏଠାରେ ସବଷ୍ଟିଟ୍ୟୁଟ୍ କରିପାରିବା x is equal to minus p ସହିତ ସମାନ ଏବଂ ତାପରେ କ'ଣ ହେବ ଯେ ଏହି ଇଣ୍ଟିଗ୍ରାଲ କେବଳ ଇନଫିନିଟି ପାଇଁ କେବଳ ମାଇନସ୍ ବି ହେବ। ତେଣୁ ପୁଣି ଆମର ସମାନ ସଦୃଶ ଇଣ୍ଟିଗ୍ରାଲ ଅଛି, ଯାହା ଆମେ ଯେଉଁଠାରେ ଉପରୋକ୍ତ ଇନଫିନିଟି ଦେଖାଯାଏ ତାହା କନଭର୍ଜେନ୍ସ ପାଇଁ ଆଲୋଚନା କରିବା। ତେଣୁ ଯଦି ଆମର ଏହି ପ୍ରକାରର ଇଣ୍ଟିଗ୍ରାଲ ଅଛି, ତେବେ ଆମେ କେବଳ ସରଳ ସବଷ୍ଟିଟ୍ୟୁସନ ଦ୍ୱାରା ଆମେ ଏହି ପ୍ରକାରର ଇଣ୍ଟିଗ୍ରାଲରେ କନଭର୍ଜ କରିପାରିବା ଏବଂ ତାପରେ ଆମେ ପୂର୍ବରୁ ଆଲୋଚନା କରିଥିବା ଉପାୟରେ କନଭର୍ଜେନ୍ସ ବିଷୟରେ ଆଲୋଚନା କରନ୍ତୁ। ଏହା ହେଉଛି ପଏଣ୍ଟ। ଏଠାରେ ଆମେ ଆବସୋଲ୍ୟୁଟ୍ କନଭର୍ଜେନ୍ସ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ କହୁଥିଲୁ ଯେ ସମ୍ପୂର୍ଣ୍ଣ କନଭର୍ଜେନ୍ସ କ'ଣ। ଯେପରି ମୁଁ ଆବସୋଲ୍ୟୁଟ୍ କନଭର୍ଜେନ୍ସ ପୂର୍ବରୁ କହିଥିଲି, ଏହାର ଅର୍ଥ ଏହି ଇଣ୍ଟିଗ୍ରାଲ କୁ କନଭର୍ଜ ଭାବରେ ଏକାଠି କରେ। ଅର୍ଥାତ୍ ଯଦି ଏହା ଏକାଠି ହୁଏ, ତେବେ ଇଣ୍ଟିଗ୍ରାଲ ଉପରେ ଆବସୋଲ୍ୟୁଟ୍ ଭାଲ୍ୟୁ ସହିତ। ଯଦି ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ, ତେବେ ଆମେ କହିଥାଉ ଯେ ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି ଭାବେ କନଭର୍ଜ ହୁଏ, କାରଣ ଆମେ ଏଠାରେ ଥିବା ରେଞ୍ଜ ପାଇଁ ଏହି ଇଣ୍ଟିଗ୍ରାଣ୍ଟର ପଜିଟିଭ ମୂଲ୍ୟକୁ ଶୂନ୍ୟରୁ ଇନଫିନିଟିକୁ ନେଇଛୁ। ଯଦି ଏହା ଏକାଠି ହୁଏ, ତେବେ ଆମେ ଡାକିଥାଉ ଯେ ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି କନଭର୍ଜ ହୁଏ। ଏବଂ ଆଉ ଏକ ଶବ୍ଦ ଅଛି ଯାହା ଏଠାରେ ବ୍ୟବହୃତ ହୁଏ, ଯାହା ଏହି ଇଣ୍ଟିଗ୍ରାଲର ସର୍ତ୍ତମୂଳକ ଭାବରେ କନଭର୍ଜ ହୁଏ। ଅର୍ଥାତ୍ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ କିନ୍ତୁ ଆବସୋଲ୍ୟୁଟଲି କୁ କନଭର୍ଜ କରେ ନାହିଁ। ତେଣୁ ଏଠାରେ ଅର୍ଥ ହେଉଛି ଏହା କନଭର୍ଜ ହୁଏ, କିନ୍ତୁ ସେହି କ୍ଷେତ୍ରରେ ଆମେ ସାଧାରଣତଃ କହିଥାଉ ଯେ ଏହି ଇଣ୍ଟିଗ୍ରାଲ ସର୍ତ୍ତମୂଳକ ଭାବରେ କନଭର୍ଜ ହୁଏ। ଏଠାରେ ଏହି ଉଦାହରଣକୁ ଆସିବା ପରି ଏଠାରେ 1 to infinity sine x over x power p dx ଏବଂ ଆମେ ବର୍ତ୍ତମାନ ଦେଖାଇପାରିବା ଯେ ଏହି ଇଣ୍ଟିଗ୍ରାଲ ପି 1 ଅପେକ୍ଷା ଆବସୋଲ୍ୟୁଟଲି କନଭର୍ଜ କରେ। ଗୋଟିଏରୁ ପି ର ଯେକୌଣସି ଭାଲ୍ୟୁ 1 ଅପେକ୍ଷା ପାଇଁ ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି କନଭର୍ଜ କରେ। ଧାରଣା ସ୍ପଷ୍ଟ, ଯାହା ପୂର୍ବ ଉଦାହରଣରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଟିକେ। ତେଣୁ ଏଠାରେ ଆମର ଏହି ଇଣ୍ଟିଗ୍ରାଲ ଅଛି। ଯଦି ଆମେ ଏହି ଇଣ୍ଟିଗ୍ରାଣ୍ଟର ଆବସୋଲ୍ୟୁଟ୍ ଭାଲ୍ୟୁ ନେଇଥାଉ, ଅର୍ଥାତ ସାଇନ ଏକ୍ସ ଏବଂ ଏକ୍ସ ପାୱାର ପି, ତେଣୁ ଏଠାରେ ଏକ୍ସ ପଜିଟିଭ ଭାଲ୍ୟୁ ଏବଂ ପି ଏହା ଅପେକ୍ଷା ବଡ଼ ଗୋଟିଏ। ତେଣୁ ଏଠାରେ ଆମର ଏହି sine x absolute value power p over x power ଅଛି, କାରଣ ଏହା ପଜିଟିଭ। ତେଣୁ ଆମକୁ ଏଠାରେ ଆବସୋଲ୍ୟୁଟ୍ ଭାଲ୍ୟୁ ବ୍ୟବହାର କରିବାକୁ ପଡ଼ିବ ନାହିଁ ଏବଂ ଏହା 1 ଓଭର ଏକ୍ସ ପାୱାର ପି ଦ୍ୱାରା ବାଉଣ୍ଡେଡ, କାରଣ ସାଇନ ଏକ୍ସ କେବେ ବି ଭାଲ୍ୟୁ 1 ଅପେକ୍ଷା ବଡ଼ ନେବ ନାହିଁ, ଯାହାଦ୍ୱାରା ଆମେ ଏହାକୁ 1 over x power p bound କରିପାରିବା। ଏବଂ ଆମେ ବର୍ତ୍ତମାନ କମ୍ପାରିଜନ ଟେଷ୍ଟ ଦ୍ୱାରା ଜାଣୁ ଯେ ଇଣ୍ଟିଗ୍ରାଲ 1ରୁ infinity 1 over x power p ଏହି ଇଣ୍ଟିଗ୍ରାଲ କନଭର୍ଜ କରେ। ତେଣୁ ଆମେ ଏଠାରେ ଯାହା ଦେଖାଇଛୁ ତାହା ଏହି ଇଣ୍ଟିଗ୍ରାଲ ମଧ୍ୟ କନଭର୍ଜ କରେ, କାରଣ ଏଠାରେ କମ୍ପାରିଜନ ଟେଷ୍ଟ ଦ୍ୱାରା ଆମର ଅଛି। ତେଣୁ ଆମେ ଏଠାରେ ଇଣ୍ଟିଗ୍ରାଣ୍ଟ ନେଇଛୁ ଯେ sine x over x power p, ଯାହା 1 over x power p ଅପେକ୍ଷା କମ ଏବଂ ଆମର ଅଛି। ଆମେ ଫଳାଫଳ ଜାଣୁ ଯେ ଏହା 1 over x power p ର ଇଣ୍ଟିଗ୍ରାଲକୁ କନଭର୍ଜ କରେ, ଏହା କନଭର୍ଜ ହୁଏ ଏବଂ ତେଣୁ କମ୍ପାରିଜନ ଟେଷ୍ଟ ଦ୍ୱାରା ଆମେ ଦେଖାଇଛୁ ଯେ ଏହା କନଭର୍ଜ କରେ। ଅର୍ଥାତ୍ ଅନ୍ୟ ଶବ୍ଦରେ ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି କନଭର୍ଜ କରେ। ହଁ, ତେଣୁ ଆମେ ଏହା ବଦଳରେ ନେଇପାରିବା, କାରଣ ବର୍ତ୍ତମାନ ଏହା ରେଞ୍ଜ ମଧ୍ୟରେ ପଜିଟିଭ ନେଗେଟିଭ ଭାଲ୍ୟୁ ନେଉଛି। ତେଣୁ ଯଦି ଆମେ ପ୍ରକୃତରେ ସେହି କ୍ଷେତ୍ରରେ ସମସ୍ତ ପଜିଟିଭ ଭାଲ୍ୟୁ ଗ୍ରହଣ କରୁ, ତେବେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯାହା ଆମେ ଏଠାରେ ଦେଖୁ ପି 1 ଅପେକ୍ଷା ବଡ଼ ପାଇଁ ଯେ ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି କନଭର୍ଜ କରେ ଯେତେବେଳେ ପି 1 ଅପେକ୍ଷା ବଡ଼। ଆମେ ପରେ ଦେଖିବୁ ଯେତେବେଳେ ପି is equal to 1 ଏହି ଇଣ୍ଟିଗ୍ରାଲ ଆବସୋଲ୍ୟୁଟଲି କନଭର୍ଜ କରେ ନାହିଁ। ପ୍ରକୃତରେ ଏହା କନଭର୍ଜ ହୁଏ, କିନ୍ତୁ ଆବସୋଲ୍ୟୁଟଲି ନୁହେଁ। ତେଣୁ ପରବର୍ତ୍ତୀ ପ୍ରୋବ୍ଲେମକୁ ଯାଉଛି। ଏହା ମଧ୍ୟ ଅଛି ଯେ ଯଦି ଏହିପରି ଇଣ୍ଟିଗ୍ରାଲ କନଭର୍ଜ ହୁଏ, ତେବେ ଏହିପରି କନଭର୍ଜ ହୁଏ ଆବସୋଲ୍ୟୁଟ୍ ଭାଲ୍ୟୁ ସହିତ ଅର୍ଥ, କାରଣ ଏହା ଏଠାରେ ଇଣ୍ଟିଗ୍ରାଲ ଭାଲ୍ୟୁ ଅପେକ୍ଷା ଅଧିକ ଭାଲ୍ୟୁ ହେବାକୁ ଯାଉଛି। ତେଣୁ ଯଦି ଏହା ସ୍ୱାଭାବିକ ଭାବରେ କନଭର୍ଜ ହୁଏ, ତେବେ ଏହା ସ୍ୱାଭାବିକ ଭାବରେ କନଭର୍ଜ ହୁଏ, କାରଣ ଏଠାରେ ଆମର ପଜିଟିଭ ନେଗେଟିଭ ଅଛି, ବାତିଲକରଣ ଆସିବ ଏବଂ ଇଣ୍ଟିଗ୍ରାଣ୍ଟର ଆବସୋଲ୍ୟୁଟ୍ ଭାଲ୍ୟୁ ଗ୍ରହଣ କରିବା ବେଳେ ଏହି ଭାଲ୍ୟୁ ଏଠାରେ ଇଣ୍ଟିଗ୍ରାଣ୍ଟର ଭାଲ୍ୟୁ ଠାରୁ କମ୍ ହେବ। ଯଦି ଏହା କନଭର୍ଜ ହୁଏ, ତେବେ ଏହା କନଭର୍ଜ ହୁଏ, କିନ୍ତୁ କନଭର୍ଜର ପ୍ରକୃତ ଅର୍ଥ ନୁହେଁ ଯେ। ତେଣୁ ଯଦି ଏହା କନଭର୍ଜ ହୁଏ, ତେବେ ଏହା କନଭର୍ଜ ହେବ।
କିନ୍ତୁ ଯଦି ଏହା କନଭର୍ଜ ହୁଏ, ତେବେ ଏହା କନଭର୍ଜ ହୋଇନପାରେ। ତେଣୁ ଯଦି ଇଣ୍ଟିଗ୍ରାଲ କନଭର୍ଜ ହୁଏ, ତେବେ ଇଣ୍ଟିଗ୍ରାଲ କନଭର୍ଜ ହୋଇନପାରେ। ଏବଂ ମାନଙ୍କ ଉଦାହରଣ ଯାହା ଆମେ ବର୍ତ୍ତମାନ ଏଠାରେ ଆଲୋଚନା କରିବୁ, ଯାହା ଶୂନ୍ୟରୁ ଇନଫିନିଟି ଏହି sin x over x dx, ଏହି ଇଣ୍ଟିଗ୍ରାଲ ସର୍ତ୍ତମୂଳକ ଭାବେ କନଭର୍ଜ କରେ, ଅର୍ଥାତ୍ ଯେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ। କିନ୍ତୁ ଯେତେବେଳେ ଆମେ ଏଠାରେ ଇଣ୍ଟିଗ୍ରାଣ୍ଟ ଉପରେ ଆବସୋଲ୍ୟୁଟ୍ ଭାଲ୍ୟୁ ନେଇଥାଉ, ତେବେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ ନାହିଁ। ପ୍ରଥମେ ଆମେ ଦେଖାଇବୁ ଯେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ, ଯାହା ବର୍ତ୍ତମାନ ଏକ ଶୂନରୁ ଇନଫିନିଟି ଟ୍ରିଭିଆଲ ଟାସ୍କ। ତେଣୁ ଆମେ ଲେଖିଥିବା ସାଇନ ଏକ୍ସ ଓଭର ଡିଏକ୍ସ, ଏହି ଦୁଇଟି ଇଣ୍ଟିଗ୍ରାଲ ଶୂନରୁ 1 sin x over x dx ଏବଂ 1ରୁ infinity sin x over x dx ର ଯୋଗଫଳ ଭାବେ। ଏବଂ ଧ୍ୟାନ ଦିଅନ୍ତୁ ଯେ ଫାର୍ଷ୍ଟ ଇଣ୍ଟିଗ୍ରାଲ ହେଉଛି ଏକ ପ୍ରପର ଇଣ୍ଟିଗ୍ରାଲ, ତେଣୁ ସ୍ୱାଭାବିକ ଭାବରେ ଏହା କନଭର୍ଜ ହୁଏ ଏବଂ ଦ୍ୱିତୀୟଟି ଆମର ଏହି ଇନଫିନିଟି ଅଛି, ଏହା ଆମକୁ ଆଲୋଚନା କରିବାକୁ ପଡ଼ିବ। ତେଣୁ ଏହା ଏକ ପ୍ରପର ଇଣ୍ଟିଗ୍ରାଲ ଏବଂ ଏଠାରେ ଆମେ ଏହି ଉଦାହରଣରେ ଦେଖିଛୁ ଯେ ଏକ୍ସ ପାୱାର ପି ଏବଂ ପି ମଧ୍ୟ 1ରୁ ଅଧିକ, ଯାହାଦ୍ୱାରା ଇଣ୍ଟିଗ୍ରାଲ କନଭର୍ଜ ହୁଏ। ତେଣୁ ସ୍ୱାଭାବିକ ଭାବରେ ଏହି ଇଣ୍ଟିଗ୍ରାଲ ମଧ୍ୟ କନଭର୍ଜ ହୁଏ। ଆମେ ଉଦାହରଣ 1ରେ ସାଇନ ଏକ୍ସ ଓଭର ଏକ୍ସ ଦେଖିଛୁ। ଏହାର ଅର୍ଥ ହେଉଛି ଏହି ଇଣ୍ଟିଗ୍ରାଲ କନଭର୍ଜ କରେ, ତେଣୁ ଇଣ୍ଟିଗ୍ରାଲ ଶୂନରୁ infinity sin x over x dx କରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖାଇବୁ ଯେ ଆମେ ଇଣ୍ଟିଗ୍ରାଣ୍ଟରେ ଆବସୋଲ୍ୟୁଟ୍ ଭାଲ୍ୟୁ ନେବା ସମୟରେ ସେହି ଇଣ୍ଟିଗ୍ରାଲ କନଭର୍ଜ କରେ ନାହିଁ। ତେଣୁ ଆମ ପାଖରେ ଏହି ଉଦାହରଣ ଅଛି ଯାହା କହିଥାଏ କନଭର୍ସ ସତ୍ୟ ନୁହେଁ, କାରଣ ଏଠାରେ ଆମର ଇଣ୍ଟିଗ୍ରାଲର କନଭର୍ଜେନ୍ସ ଅଛି, କିନ୍ତୁ ଇଣ୍ଟିଗ୍ରାଲ ଏହାର ଚାରିପାଖରେ ଆବସୋଲ୍ୟୁଟଲି ଅନ୍ୟ ଉପାୟରେ କନଭର୍ଜ ହୁଏ ନାହିଁ, କାରଣ ଯଦି ଆମେ ସମସ୍ତ ପଜିଟିଭ ଭାଲ୍ୟୁ ଗ୍ରହଣ କରୁ, ତଥାପି ଆମେ ଏହି ଇଣ୍ଟିଗ୍ରାଲକୁ ପାଇବୁ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ନେଇଥାଉ, ଯେତେବେଳେ ଫଙ୍କସନ ପଜିଟିଭ ଏବଂ ନେଗେଟିଭ ଭାଲ୍ୟୁ ନେଇଥାଏ, ଏହା ନିଶ୍ଚିତ ଭାବରେ କନଭର୍ଜ କରିବ। ଏଠାରେ ଆମେ ବର୍ତ୍ତମାନ ଦେଖାଇବୁ ଯେ ଏହି ଇଣ୍ଟିଗ୍ରାଲ କନଭର୍ଜ ହୁଏ ନାହିଁ। ବର୍ତ୍ତମାନ ଟିକେ ଜଡ଼ିତ। ଆମେ ଏକ୍ସ ଡିଏକ୍ସ ଉପରେ ଏହି ସମ୍ପୂର୍ଣ୍ଣ ମୂଲ୍ୟ ସାଇନ ଏକ୍ସ ନେଇଥାଉ ଏବଂ ଆମେ ଏହାକୁ ଲେଖିଥାଉ, ଯେହେତୁ ଏହା ଏକ ଯୋଗଫଳ, ଏନ୍ ଗୋଜ ଆସି ଶୂନରୁ ଇନଫିନିଟି ଏନ୍ ପାଏ ଏବଂ ପ୍ଲସ୍ 1 ପାଏ ଏବଂ sin x absolute value over x dx କୁ ଯାଏ। ଏଠାରେ ଏହି ଇଣ୍ଟିଗ୍ରାଲ ହେଉଛି ଏହି ଇଣ୍ଟିଗ୍ରାଲ। ତେଣୁ ଆମେ ଏଠାରେ ଭାଙ୍ଗିଛୁ ଯେପରି ଏନ୍ ଶୂନ is equal to, ତେଣୁ ଆମେ ଶୂନରୁ ପାଇକୁ ଯାଉଛୁ ଏବଂ ତାପରେ ଏହି ଇଣ୍ଟିଗ୍ରାଣ୍ଟ ଏବଂ ଭାଲ୍ୟୁ, ତାପରେ ଆମେ n is equal to 1କୁ ଯାଉଛୁ। ତେଣୁ ଏହାର ଅର୍ଥ ହେଉଛି ପାଏ ରୁ ଟୁ ପାଏ ଏବଂ ଏହି ଇଣ୍ଟିଗ୍ରାଣ୍ଟ ଇତ୍ୟାଦି। ତେଣୁ ଆମେ ଶୂନ ରୁ ପାଏ, ପାଏ ଟୁ ଟୁ ପାଏ, ଟୁ ପାଏରୁ ଥ୍ରୀ ପାଏ ନେଇଛୁ ଇତ୍ୟାଦି। ତେଣୁ ଏହି ଇଣ୍ଟିଗ୍ରାଲ ଶୂନରୁ ଇନଫିନିଟି ଆମେ ଏହି ଛୋଟ ସେଗମେଣ୍ଟରେ ଭାଙ୍ଗିଛୁ ଯାହା ରେଞ୍ଜ ବାହାରେ ଥାଏ, ଶୂନରୁ ପାଏ, ପାଏରୁ ଟୁ ପାଏ, ଟୁ ପାଏରୁ ଥ୍ରୀ ପାଏ ଇତ୍ୟାଦି, ଯାହା ଉପରେ ଆମେ ଏହି ସମେସନ ରୂପରେ ଲେଖିଛୁ। ଏହା ହେଉଛି ଇଣ୍ଟିଗ୍ରାଲ ଏବଂ ବର୍ତ୍ତମାନ ଆମେ ଏଠାରେ ସବଷ୍ଟିଟ୍ୟୁସନ କରିବୁ ଯେ x is equal to n pi plus i। ତେଣୁ ଏହି ଇଣ୍ଟିଗ୍ରାଲରେ ଆମେ substitution x is equal to n pi plus pi। ଏହା ସବଷ୍ଟିଟ୍ୟୁଟିଂ କରିବା ଦ୍ୱାରା ଏହି dx ଏହି di ହୋଇଯିବ ଏବଂ ତାପରେ n ପାଏ ସେହି ଅନୁଯାୟୀ ବଦଳାଯିବ ଏବଂ n plus 1 ପାଏ ମଧ୍ୟ। ଯେତେବେଳେ ଆମେ ଏହି ଇଣ୍ଟିଗ୍ରାଲରେ ଏହାର ସବଷ୍ଟିଟ୍ୟୁଟ୍ କରୁ, ଯେତେବେଳେ x n ପାଏ ଭାଲ୍ୟୁ ନେଉଥିଲା ସମୟରେ ପାଇ ଶୂନ ଭାଲ୍ୟୁ ନେବ। ତେଣୁ ପୁଣି ଏଠାରେ ଦେଖିବା ପାଇଁ, କାରଣ ଏହି ସମ୍ପର୍କ x is equal to n pi plus 1, ତେଣୁ x n ପାଏ ପରି ନିମ୍ନ ଭାଲ୍ୟୁ ନେଉଥିଲା n ପାଏ ପ୍ଲସ୍ ପାଇ, ତେଣୁ ଏହି ପାଇ ଭାଲ୍ୟୁ ଶୂନ ଭାବରେ ନେବ। ତେଣୁ ଏହା ବର୍ତ୍ତମାନ ଶୂନରୁ ଏବଂ ଯେତେବେଳେ x n pi plus value ନେଉଥିଲା n ପାଏ ପ୍ଲସ୍ ଏହି ପାଏ, ସେଥିରେ ଆମର ଏହି n ପାଏ ପ୍ଲସ୍ ୱାଇ ଅଛି, ତେଣୁ ପାଇ ଭାଲ୍ୟୁ ପାଏ କରିବ। ଆମର ଇଣ୍ଟିଗ୍ରାଲ ବର୍ତ୍ତମାନ ଶୂନରୁ ପାଏ ଏବଂ ଏହି ଆବସୋଲ୍ୟୁଟ୍ ଭାଲ୍ୟୁ ସାଇନ ଏବଂ ଏହି x ହେଉଛି n ପାଏ ପ୍ଲସ୍ ୱାଇ, ତେଣୁ ଆମର n ପାଏ ପ୍ଲସ୍ ୱାଇ ଅଛି ଏବଂ ଏଠାରେ ମଧ୍ୟ ଆମେ x ପାଇଁ ବିକଳ୍ପ କରିଛୁ ଯାହା n ପାଏ ପ୍ଲସ୍ ୱାଇ। ଆମେ ଏହାର ଅନ୍ୟ ଏକ ବ୍ୟବହାର କରିବୁ। ଏହି ଇକ୍ୱାଲିଟିର ଇନିକ୍ୱାଲିଟି ହେଉଛି sin n pi plus y sin n pi plus y is equal to minus 1 power n ଏବଂ ସାଇନ ପାଇ, କାରଣ ଉଦାହରଣ ସ୍ୱରୂପ n ହେଉଛି 1, ତେଣୁ ଆମର ସାଇନ ପାଏ ପ୍ଲସ୍ ୱାଇ ଅଛି ଯାହା ମାଇନସ୍ ସାଇନ ପାଇ ଏବଂ ସେହିଭଳି ଅନ୍ୟ n ପାଇଁ। ତେଣୁ ଆମର ଏହି ସମାନତା ଅଛି, ଟ୍ରିଗୋନୋମେଟ୍ରିକ୍ ସମାନତା, ଯାହା ଆମେ ବର୍ତ୍ତମାନ ଏହି ନ୍ୟୁମରେଟରରେ ଏଠାରେ ବ୍ୟବହାର କରିବୁ, କାରଣ ଆମର ସାଇନ n ପାଏ ପ୍ଲସ୍ ୱାଇ ଅଛି। ତେଣୁ ଏହାକୁ ବ୍ୟବହାର କରିବା ସମୟରେ ଆମର ବର୍ତ୍ତମାନ ନ୍ୟୁମରେଟରରେ ଅଛି ମାଇନସ୍ 1 ପାୱାର 1 ଏବଂ ତାପରେ ଆମର ଏହି sine y over n pi pi di ସମାନ ଇଣ୍ଟିଗ୍ରାଲ ଅଛି, ଯାହା ଏଠାରେ ଥିଲା। ଏହି sine n pi plus y minus 1 ପାୱାରରେ sine ପାଇ ଦ୍ୱାରା ବଦଳାଯାଏ। ବର୍ତ୍ତମାନ ଏହି ସମେସନ୍ ଯେହେତୁ ଆମର ଶୂନରୁ ପାଏ ଅଛି ଏବଂ ଏହି ମାଇନସ୍ 1 ପାୱାର ଏନ୍, କାରଣ ଆମେ ଆବସୋଲ୍ୟୁଟ୍ ଭାଲ୍ୟୁ ବିଷୟରେ କଥାବାର୍ତ୍ତା କରୁ, ଯାହାଦ୍ୱାରା ଏହା ହେବ ଏବଂ ପୁଣି ଏହି ସାଇନ ପାଇ। ତେଣୁ ଏଠାରେ ଆମେ ଧ୍ୟାନ ଦେବା ଉଚିତ ଯେ ଆମର ବର୍ତ୍ତମାନ ବ୍ୟବହାର କରୁନାହୁଁ ଆବସୋଲ୍ୟୁଟ୍ ଭାଲ୍ୟୁ, କାରଣ ଏହି ସାଇନ ପାଇ ଶୂନରୁ ପାଇ ପର୍ଯ୍ୟନ୍ତ ପଜିଟିଭ ଭାଲ୍ୟୁ ନେବ। ଏହା ସେଠାରେ ଭାଲ୍ୟୁ ଶୂନ ନେଇଥାଏ ଏବଂ ତାପରେ ପାଏ ବାଇ ଟୁ ପାନ୍ ଏବଂ ତାପରେ ଧୀରେ ଧୀରେ କୁ ଯାଏ। ତେଣୁ ଏହି ଶୂନରୁ ପାଇକୁ ନେଗେଟିଭ ଭ୍ୟାଲ୍ୟୁ ନେଇନଥାଏ। ତେଣୁ ଆମେ ଏଠାରେ ଏହି ଆବସୋଲ୍ୟୁଟ୍ ଭାଲ୍ୟୁକୁ ହଟାଇଛୁ। ତେଣୁ ଏନ୍ ପାଏ ପ୍ଲସ୍ ବାଇ ଏବଂ ଡିଆଇ ଦ୍ୱାରା ବିଭକ୍ତ। ଏଥିରେ ବର୍ତ୍ତମାନ ଏହି ଡିନୋମିନେଟର ଯଦି ଆମେ ଏଠାରେ ନଜର ପକାଇବା, ତେବେ ଏହି ଇଣ୍ଟିଗ୍ରାଲ ପାଇଁ ଏଥିରେ ବାଇ ହେଉଛି ଶୂନ ଭାଲ୍ୟୁ କୁ ପାଏ ଭାଲ୍ୟୁକୁ ନେଉଛି। ତେଣୁ ଯଦି ଆମେ ଏହି ଇଣ୍ଟିଗ୍ରାଲ ବଡ଼ କରିବାକୁ ଚାହୁଁ, ତାପରେ ଏଠାରେ ଅନ୍ୟ କିଛି ଇଣ୍ଟିଗ୍ରାଲ, ଯାହା ଦ୍ୱାରା ଆମେ ଏହି ବାଇକୁ ବୃହତ ଭାଲ୍ୟୁ କିମ୍ବା ଏହି ଡିନୋମିନେଟର ଦ୍ୱାରା ବଦଳାଇ ପାରିବା। ଆମେ ଏଠାରେ ପାଏରେ ସର୍ବବୃହତ ଭାଲ୍ୟୁ ନେବୁ। ତେଣୁ ଆମର ଏନ୍ ପାଏ ପ୍ଲସ୍ ପାଇ ଅଛି। ତେଣୁ ଏହି ପାଇ ଏହି ପାଇ ଦ୍ୱାରା ବଦଳାଯିବ, ଯାହାଦ୍ୱାରା ଏଠାରେ ଏହି ଇଣ୍ଟିଗ୍ରାଲ ତାର ଛୋଟ ଇଣ୍ଟିଗ୍ରାଲ ହୋଇଯାଏ। ଏବଂ ତେଣୁ ଆମର ଏହି ଇନିକ୍ୱାଲିଟି ଅଛି ଯେ ଏହି ଇଣ୍ଟିଗ୍ରାଲ ବୃହତ, କାରଣ ଏହା ବର୍ତ୍ତମାନ ନେଉଛି ଇଣ୍ଟିଗ୍ରାଣ୍ଟ କମ୍ ଭାଲ୍ୟୁ ନେଉଛି, କାରଣ ଏହି ଡିନୋମିନେଟରକୁ ଏଠାରେ ସର୍ବୋଚ୍ଚ ଭାଲ୍ୟୁର ସର୍ବନିମ୍ନ ଭାଲ୍ୟୁ ଦ୍ୱାରା ବଦଳାଯାଇଥିଲା, ଯାହା ସେଠାରେ ପାଏ। ତେଣୁ ଏନ୍ ପାଏ ପ୍ଲସ୍ ପାଇ। ତେଣୁ ଏହା ଏକ ଛୋଟ ଇଣ୍ଟିଗ୍ରାଲ। ଏବଂ ବର୍ତ୍ତମାନ ଏଠାରେ ଏହା କିଛି ନୁହେଁ, ଯେହେତୁ ଏଠାରେ କୌଣସି ପାଇ ନାହିଁ, ତେଣୁ ଆମେ ଏହାକୁ ବାହାର କରିପାରିବା। ତେଣୁ ଆମର ଏନ୍ ଅଛି। ଏହି ପାଏ ଆମେ ବାହାର କରିପାରିବା। ତେଣୁ ଆମର ସେଠାରେ ପାଏ ଅଛି ମଧ୍ୟ ଆମେ ମୂଲ୍ୟାଙ୍କନ କରିପାରିବା। ତେଣୁ ଆମର ଏହି ସମେସନ୍ ଏନ୍ ଶୂନରୁ ଇନଫିନିଟିକୁ ଯାଏ ଏବଂ 1 ଓଭର ଏନ୍ ରହିବ, କାରଣ ଏହା ହେଉଛି ଏ। ତେଣୁ ଆମର ଏଠାରେ ମଧ୍ୟ ଏହି ପାଏ ଅଛି, 1 ଓଭର ପାଏ ଏହି ଏନ୍ ପ୍ଲସ୍ 1। ତେଣୁ 1 ଓଭର ପାଏ ଏବଂ ଏନ୍ ପ୍ଲସ୍ 1 କିମ୍ବା ପୁଣି ମୋତେ ଲେଖିବାକୁ ଦିଅନ୍ତୁ। ତେଣୁ ଆମର ଏହି ସମେସନ୍ ଏନ ଶୂନରୁ ଇନଫିନିଟିକୁ ଯାଏ ଏବଂ ଏହା 1 ଓଭର ପାଏ ଏବଂ ଏନ୍ ପ୍ଲସ୍ 1 ଏବଂ ପାଏ ପାଇଁ ଇଣ୍ଟିଗ୍ରାଲ ଶୂନ ଏବଂ ଆମର ଏହି ସାଇନ ପାଇ ଡିଆଇ ଅଛି। ଏହା ମାଇନସ୍ କସ୍ ବାଇ ଏବଂ ତାପରେ ଶୂନରୁ ପାଏ ହେବ, ଯାହାଦ୍ୱାରା ଆମେ ପାଏ ସବଷ୍ଟିଟ୍ୟୁଟ୍ କରୁ। ଆମର ସେଠାରେ ପୁଣି ମାଇନସ୍ 1 ରହିବ, ତେଣୁ ମାଇନସ୍ ପ୍ଲସ୍ ହେବ ଏବଂ ତାପରେ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେବ, ଯେପରି 1। ତେଣୁ ଆମର ଏଠାରେ ଭାଲ୍ୟୁ 2 ଅଛି। ଏହା ଦୁଇଟି ଦ୍ୱାରା ବଦଳାଯାଇଛି। ତେଣୁ ଆମର ଭାଲ୍ୟୁ 2 ଓଭର ପାଏ ଏବଂ ଏହି ସମେସନ୍ ଓଭର 1 ଓଭର ପ୍ଲସ୍ 1 ଅଛି। ଏହି ଇଣ୍ଟିଗ୍ରାଲ is equal to ଏହି 1 ଏବଂ ଏହା ଏଠାରେ ଏକ ଜଣାଶୁଣା ସିରିଜ, ଏହା ଏକ ଡାଇଭର୍ଜେଣ୍ଟ ସିରିଜ, ଏହା ଦ୍ୱାରା ଏହାର ଅର୍ଥ ହେଉଛି ଏହି ଯୋଗଫଳ ଏଠାରେ ଇନଫିନିଟି। ତେଣୁ ଆମେ ଯାହା ଦେଖିଛୁ ଯେ ଏହି ଇଣ୍ଟିଗ୍ରାଲ ଯାହା ଆମେ ଆବସୋଲ୍ୟୁଟ ଭାଲ୍ୟୁ ସହିତ ଆରମ୍ଭ କରିଛୁ, ଏହା ଏହି ସିରିଜର ଏକ ଯୋଗଫଳ ଏଠାରୁ ଅଧିକ, ଯାହା ଇନଫିନିଟି ଅଟେ। ଏହାର ଅର୍ଥ ଏହି ଇଣ୍ଟିଗ୍ରାଲ ଏକ ଡାଇଭର୍ଜେଣ୍ଟ ଇଣ୍ଟିଗ୍ରାଲ, କାରଣ ଏହି ଇଣ୍ଟିଗ୍ରାଲର ଭାଲ୍ୟୁ ଏହି ଯୋଗଫଳ ର ମୂଲ୍ୟଠାରୁ ବଡ଼ ହେବ, ଯାହା ପୂର୍ବରୁ ଇନଫିନିଟିକୁ ଆସୁଛି। ଏଥିରେ ଆମର ଏହି ଇମ୍ପ୍ରପର ଇଣ୍ଟିଗ୍ରାଲ ଅଛି। ଦିଆଯାଇଥିବା ଇଣ୍ଟିଗ୍ରାଲ ଏହା ଡାଇଭର୍ଜ କରେ। ସିଦ୍ଧାନ୍ତରେ ଆମର ଡିରିକଲେଟ୍ ପରୀକ୍ଷା ଅଛି, ଯାହା କହିଥାଏ ଯେ ଯଦି ଆମେ ସମସ୍ତ ବି ପାଇଁ 1ରୁ ଅଧିକ ପାଇଁ ଏହି ଇଣ୍ଟିଗ୍ରାଲ ସୀମାକୁ ସମାନ ଦେଖାଇପାରିବା ଏବଂ ଜି ମନୋଟୋନ୍ ଶୂନ କୁ ହ୍ରାସ ପାଉଛି ଯେହେତୁ ଏକ୍ସ ଅସୀମତା ନିକଟକୁ ଆସୁଛି। ତାପରେ ଆମର ଏହି ପ୍ରଡକ୍ଟକୁ ଇଣ୍ଟିଗ୍ରାଣ୍ଟରେ ଇନଫିନିଟି ପାଇଁ ଅଛି ଏବଂ ଆମେ ସେଠାରେ ଆବସୋଲ୍ୟୁଟ କନଭର୍ଜେନ୍ସ ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଆମେ ଏହି ସୁନ୍ଦର ଉଦାହରଣ ଦେଖିଛୁ ଯାହା ଆବସୋଲ୍ୟୁଟଲି କନଭର୍ଜ ହୁଏ ନାହିଁ, କିନ୍ତୁ ଯଦି ଆମେ ଇଣ୍ଟିଗ୍ରାଣ୍ଟ ପାଇଁ ଏହି ଆବସୋଲ୍ୟୁଟ ଭାଲ୍ୟୁ ନ ନେବା, ତେବେ ଏହାକୁ କନଭର୍ଜ କରେ। ଏହି ଲେକ୍ଚର ପ୍ରସ୍ତୁତ କରିବା ପାଇଁ ଏହି ସନ୍ଦର୍ଭଗୁଡ଼ିକ ବ୍ୟବହୃତ ହୋଇଛି ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ।